ହର ହର ମହାଦେବ, ଓମ୍ ନମଃ ଶିବାୟ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କ'ଣ ଆଉ କିପରି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଆପଣମାନେ କ'ଣ ଜାଣିଛନ୍ତି ଆପଣଙ୍କ ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି? ଆପଣଙ୍କ ଜୀବନରେ ଏବେ ସେଇ ବ୍ୟକ୍ତିର ଆଗମନ ହେବ ଯିଏ ଆପଣଙ୍କ ଜୀବନରେ କିଛି ନୂତନତା ଆଣିବ। ଆଗାମୀ ଦିନ ଏକ ନୂତନ ଆରମ୍ଭ ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତିଙ୍କୁ ଫେରାଇ ଆଣିବାକୁ ଯାଉଛି, ଯିଏ ଆପଣଙ୍କ ଉପରେ ବିରକ୍ତ ଥିଲେ, ଯିଏ ଆପଣଙ୍କ ଜୀବନରୁ ଉଭାନ ହୋଇଯାଇଥିଲେ ଏବଂ ଯିଏ ଆପଣଙ୍କୁ ପରିତ୍ୟାଗ କରିଥିଲେ। ଏହି 7 ଦିନରେ ବା ଏହି ଆଗାମୀ ଦିନରେ ଏପରି ଗ୍ରହ ସ୍ଥିତି ଦୃଶ୍ୟମାନ ହେଉଛି। ଆମେ ଆପଣଙ୍କ ଜୀବନରେ 3ରୁ 4ଟି ବଡ଼ ଖବର ବାଣ୍ଟିବାକୁ ଯାଉଛୁ ଏବଂ 2ଟି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ ଦେବୁ। ତେବେ ନିରନ୍ତର ଆପଣ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଏହା ସହିତ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। 2ଟି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ। ପ୍ରତିଦିନ ନିରନ୍ତର ଚିନ୍ତା ହେଉଛି, ଆଜିର ଦିନଟି ଆପଣଙ୍କର ଭଲ ହେବ କି ସମାନ ହେବ କି ସଂଘର୍ଷ ଜାରି ରହିବ। ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ନିରନ୍ତର ଚିନ୍ତା ହେଉଛି କାଲି କିଛି ଭଲ ଆଣିବ କି ନାହିଁ। କିନ୍ତୁ ରାତି ଶେଷ ହେବା ସହିତ ସମସ୍ତ ଆଶା ଧୂଳିସାତ ହୋଇଯାଏ। ଯେଉଁମାନେ ଆପଣଙ୍କୁ ପ୍ରଗତି କରିବାକୁ ଚାହାନ୍ତି ସେମାନେ ବହୁତ କମ୍, ବହୁତ ଦୂରରେ ଅଛନ୍ତି ଏବଂ ଯେଉଁମାନେ ଆପଣଙ୍କୁ ସ୍ଥିର ଏବଂ ନଷ୍ଟ କରିବାକୁ ଚାହାନ୍ତି ଏପରି ଲୋକ ବହୁତ କମ୍ ଏବଂ ବହୁତ ଦୂରରେ ଅଛନ୍ତି। ଏବଂ ସତ୍ୟ ହେଉଛି, ଆପଣ ସବୁବେଳେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ପାଇଁ ସବୁକିଛି କରିଛନ୍ତି, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ କରିନାହାନ୍ତି। ଆପଣଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ସମର୍ଥନ ଦେଖାଇବା ଉଚିତ ନୁହେଁ। ଆପଣଙ୍କର ଆପଣଙ୍କ ସମ୍ପର୍କୀୟମାନଙ୍କ ଉପରେ ମଧ୍ୟ ବିଶ୍ୱାସର ଅଭାବ ରହିଛି। କାହିଁକି? କାହିଁକି ନା ସମୟ ଆପଣଙ୍କୁ ସେପରି କିଛି ଦେଖାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଜଣେ ମଣିଷ ସେହି ଆଧାରକୁ କିପରି ଫେରିବ? ସେ କ'ଣ ଆମର ଜୀବନସାଥୀ ହେବ? ସେ କ'ଣ ଆମର ବନ୍ଧୁ ହେବ? ସେ କ'ଣ ଜଣେ ସହକର୍ମୀ ଯିଏ ସ୍ଥାନାନ୍ତର ନେଇ ଫେରିବାକୁ ଯାଉଛନ୍ତି? ଭିଡ଼ିଓଟି ପ୍ରତ୍ୟେକ ବିବରଣୀ ଉପରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଶେଷରେ ଆମେ ଆପଣଙ୍କୁ ଏକ ସମାଧାନ ପ୍ରଦାନ କରିବୁ ଯାହା ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ, ଆପଣଙ୍କର ମନ୍ଦ ଭାଗ୍ୟର ତାଲା ଖୋଲିଯାଉ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଆସନ୍ତୁ ଭିଡ଼ିଓକୁ ଆଲୋଚନା କରିବା। ଆପଣ କ'ଣ ଆପଣଙ୍କର ରାଶିଫଳ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି? ତେବେ ବ୍ୟବସାୟରେ ବୃଦ୍ଧି କି ଚାକିରିରେ କ'ଣ ହେବ ସମ୍ପୂର୍ଣ୍ଣ ଜାଣନ୍ତୁ। ସମାଧାନ ସହିତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ବୁଝାଇବି। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମିଥୁନ ରାଶି, ସର୍ବପ୍ରଥମେ ମୁଁ ଯଦି କହିବି, ଆଗାମୀ ସମୟ ଆପଣମାନଙ୍କର ରାଶିକର୍ତ୍ତା ବୁଧ କେବଳ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉନାହାନ୍ତି ତ ବରଂ ତାଙ୍କର ସମ୍ପୂର୍ଣ୍ଣ ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଆଗାମୀ ଜୁଲାଇ 2026 ପୁରା ସମ୍ପୂର୍ଣ୍ଣ 10ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର କର୍ତ୍ତା ବୁଧ ତାଙ୍କର ଗତି ବଦଳାଇବାକୁ ଯାଉଛନ୍ତି ଏବଂ ପଛକୁ ଯିବାକୁ ଯାଉଛନ୍ତି। ଏବେ ଯେତେବେଳେ ଧନବାଣୀ ଏବଂ ପରିବାର ଘରରେ ବୁଧ ପଛକୁ ଯିବା, ଆପଣଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ଆପଣଙ୍କର କଥା ବିକୃତ ନୁହେଁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନାହିଁ ଏବଂ ଆପଣ ଟଙ୍କା ସମ୍ପର୍କରେ ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ। ତେବେ ବୃହସ୍ପତି ଉଚ୍ଚ ରାଶିରେ ଉପସ୍ଥିତ ଅଛନ୍ତି, ଏହା ଏକ ବଡ଼ ପ୍ଲସ୍ ପଏଣ୍ଟ। ବୃହସ୍ପତି ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଏକ ଢାଲ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଏକ ସମ୍ଭାବନା ହେଉଛି ଯେ ଶୁକ୍ର ମଧ୍ୟ ସମ୍ପତ୍ତି ଆପଣଙ୍କର ତୃତୀୟ ଘର ସିଂହରେ ପହଞ୍ଚିଛନ୍ତି। ଏହାର ଅର୍ଥ ହେଉଛି କେହି ଜଣେ ଅବିବାହିତ, କାରଣ ଶୁକ୍ର ବିବାହର ଏକ କାରକ। ତୃତୀୟ ଘରେ ଏକ ଦୃଢ଼ ସମ୍ଭାବନା ଅଛି, ଯଦି କେହି ବିବାହ ପାଇଁ ଯୋଗ୍ୟ କିନ୍ତୁ ସକ୍ଷମ ହୋଇନାହାନ୍ତି, ତେବେ ଜଣେ ବିଶେଷ ବ୍ୟକ୍ତି ପ୍ରବେଶ କରିପାରିବେ।
କେହି ଜଣେ ଆପଣଙ୍କ ପାଖକୁ ଆସିପାରନ୍ତି। ଏପରି ମଧ୍ୟ ସମ୍ଭାବନା ଅଛି ଯେ ଯଦି ଆପଣଙ୍କର ବର୍ଷ ବର୍ଷ ଧରି କାହା ସହିତ ସମ୍ପର୍କ ଖରାପ ରହିଛି, ଯେପରିକି ଏକ ସାମାନ୍ୟ କଥା ପାଇଁ ଝଗଡ଼ା ଏବଂ ସେବେଠାରୁ ଯୋଗାଯୋଗ ଜାରି ରହିନାହିଁ, ତେବେ ସେହି ସମ୍ପର୍କଗୁଡ଼ିକ ଉନ୍ନତ ହେବାର ସ୍ପଷ୍ଟ ସମ୍ଭାବନା ଅଛି। ଆପଣଙ୍କର ଚିନ୍ତାଧାରା ବହୁତ ଉନ୍ନତ ହେବ। ଆପଣଙ୍କର ଚିନ୍ତାଧାରା ବିସ୍ତାରିତ ହେବ। ଏହା ସହିତ ଆପଣ ଭଲ ଚିନ୍ତାଧାରା ସହିତ ଆସିବେ ଏବଂ ଏହି ସପ୍ତାହରେ ଆପଣ ସମସ୍ତଙ୍କର ହୃଦୟ ଜିତିବେ। ଯଦି ଜଣେ ସାଥୀ ଆପଣଙ୍କୁ ଛାଡ଼ି ଚାଲିଯାଇଛନ୍ତି, କାରଣ ଆପଣଙ୍କ ପ୍ରେମ ଜୀବନର ଘରର କର୍ତ୍ତା ମଧ୍ୟ ଶୁକ୍ର। ଶୁକ୍ର ସମ୍ପତ୍ତି ତାଙ୍କ ରାଶି ପରିବର୍ତ୍ତନ କରନ୍ତି, ତେବେ ସେମାନେ ମଧ୍ୟ ଫେରି ଆସିବେ। ନିଶ୍ଚିନ୍ତ ପ୍ରେମ ଜୀବନରେ ପରିବର୍ତ୍ତନ ଦେଖିବା। ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆମେ ଆପଣଙ୍କୁ ଏହି ଦ୍ୱିତୀୟ ଶୁଭ ଖବର ଜଣାଇବାକୁ ଚାହୁଁଛୁ। ଦୟାକରି ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଏଇ ଜୁଲାଇରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଆଗମନ କରିବେ ଦ୍ୱିତୀୟ ଭାବକୁ, ଲଗ୍ନ ଘରେ ସୂର୍ଯ୍ୟଙ୍କର ସ୍ଥିତି ରହିଛି, କିନ୍ତୁ ଆଗାମୀ 5 ଦିନ ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଯିବେ। ତେବେ ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ପୂର୍ବରୁ ଆପଣଙ୍କର ଶକ୍ତି ବହୁତ କମ୍ ଥିଲା। କିଛି ସିଡ଼ି ଚଢ଼ିବା ପରେ ଆପଣ କ୍ଳାନ୍ତ ଅନୁଭବ କରୁଥିଲ। ଏକ ବଡ଼ କାମ କରିବା ପରେ ହଠାତ୍ ଶୋଇପଡ଼ୁଥିଲ ଏବଂ ଅତ୍ୟନ୍ତ ଆଳସ୍ୟ ଅନୁଭବ କରୁଥିଲ। କିନ୍ତୁ ଏବେ ଜୁଲାଇ ପର୍ଯ୍ୟନ୍ତ ଦେଖିବେ, ସୂର୍ଯ୍ୟଙ୍କର ଉତ୍ତରାୟଣରେ ଥିବାରୁ ଆପଣ ଆପଣଙ୍କର କାମ ବିଷୟରେ ଏକ ଭଲ ଶକ୍ତି ଅନୁଭବ କରିବ। ସୂର୍ଯ୍ୟ ଆପଣଙ୍କୁ ଆତ୍ମବିଶ୍ୱାସ ପ୍ରଦାନ କରିବେ ଯେ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣଙ୍କର କାମ କରିବ। ଆପଣ ଯାହା ଆବଶ୍ୟକତା ତାହା କରିବ, କିନ୍ତୁ କୁହ ନାହିଁ ଏ କାମ ଆପଣଙ୍କର ପିଲାଙ୍କ ଆପଣଙ୍କ ପାଇଁ ଗୋଟେ ପିଲାର ଖେଳ, ମୁଁ ଏହାକୁ ଏକ ମୁହୂର୍ତ୍ତରେ ଆପଣ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଆପଣଙ୍କ ପାଇଁ ସେ କାର୍ଯ୍ୟ ଆପଣଙ୍କ ବାଁ ହାତର ଖେଳ ହେବ। ଆପଣଙ୍କ ମନରେ ସେ ସାହସ ଆସିବ, ଏ କାର୍ଯ୍ୟ ମୁଁ ଏମିତି ହିଁ କରିଦେବି। ସୂର୍ଯ୍ୟ ଆପଣଙ୍କୁ ଏପରି ଅହଙ୍କାର ମଧ୍ୟ ଦେଇପାରେ। ସପ୍ତାହ ମଧ୍ୟରେ ଆପଣଙ୍କୁ ସେଠାରେ ଟିକେ ସତର୍କ ରହିବାକୁ ପଡ଼ିବ। କ'ଣ ତୃତୀୟ ସବୁଠାରୁ ବଡ଼ ଖୁସି ଖବର ହେଉଛି କ୍ୟାରିୟର ଘରେ ଶନିଙ୍କର ଉପସ୍ଥିତି। ହଁ, କ୍ୟାରିୟର ଘରେ ଶନିଙ୍କର ଉପସ୍ଥିତି, ଦୃଢ଼ ଉପସ୍ଥିତି କହିଥାଏ କି ଯେ ବର୍ଷ ବର୍ଷ ଧରି ଆପଣ ଯେଉଁ କଠିନ ପରିଶ୍ରମ କରିଛନ୍ତି, ତା ଶେଷରେ ଫଳପ୍ରଦ ହେଉଛି। ଆପଣଙ୍କୁ କେବଳ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଗୋଟିଏ ସପ୍ତାହ କିମ୍ବା ଗୋଟିଏ ମାସ ପୂର୍ବରୁ ଆପଣ ଯେଉଁ କାର୍ଯ୍ୟକୁ ପରିତ୍ୟାଗ କରିଥିଲେ, ତାହା ବହୁତ କଷ୍ଟକର କିମ୍ବା କାମ କରିବା ଅସମ୍ଭବ ବୋଲି ଭାବି ତାହା ପୂର୍ବରୁ ପରିତ୍ୟାଗ କରାଯାଇଛି, କିନ୍ତୁ ଆପଣ ସେହି କାର୍ଯ୍ୟରେ ପୁଣି ଥରେ ଚେଷ୍ଟା କରିବା ଉଚିତ। ଏହି ସପ୍ତାହରେ ସେହି ଅଟକିଥିବା ଚୁକ୍ତି ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ଯେକୌଣସି ଅଟକିଥିବା ଚୁକ୍ତି ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି ଏବଂ ଏହି ସପ୍ତାହ ଆପଣଙ୍କର କଠିନ ପରିଶ୍ରମ ପାଇଁ ଭଲ ଫଳାଫଳ ମଧ୍ୟ ଆଣିବ। ଆପଣଙ୍କୁ କେବଳ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିବ। ସେହି ପଦକ୍ଷେପ କ'ଣ, ଭିଡ଼ିଓର ଶେଷରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଯେଉଁ ଦୁଇଟି ଚେତାବନୀ ସେୟାର କରିବୁ ତାହା ଆପଣଙ୍କ ମେରୁଦଣ୍ଡରେ ଥରହର ପକାଇବ। ସେହି ଦୁଇଟି ଚେତାବନୀ କ'ଣ, ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଶନିଦେବ ଆପଣଙ୍କର କ୍ୟାରିୟର ଓ କର୍ମଘରୁ ଶନିଦେବଙ୍କର ଆଶୀର୍ବାଦ ପ୍ରଦାନ କରିବେ, ତେବେ ଏହା ସୁନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ପ୍ରଭାବ ଦେବ। ତେବେ ଆମେ ଆପଣଙ୍କୁ ପ୍ରଥମ ଚେତାବନୀ ଦେବାକୁ ଚାହୁଁଛୁ, ରାହୁ ଆପଣଙ୍କର ଭାଗ୍ୟ ଘରେ ଅବସ୍ଥିତ। ଭାଗ୍ୟ ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କୁ କହୁଛି ଯେ ଏହା ଭାଗ୍ୟ ଉପରେ ନିର୍ଭର କରିବାର ସମୟ ନୁହେଁ। ଅନେକ ଲୋକଙ୍କୁ ହଠାତ୍ ଅନୁଭବ ହୁଏ ଯେ ସେମାନେ କିଛି ପାଇବାକୁ ସ୍ଥିର କରିଛନ୍ତି। ସେମାନେ ଭାବନ୍ତି ଯେ ଏହା ସେମାନଙ୍କ ପାଇଁ ନିର୍ଦ୍ଧାରିତ ଏବଂ ସେମାନେ ଚେଷ୍ଟା କରିବା ଛାଡ଼ି ଦିଅନ୍ତି। ସେମାନେ କଠିନ ପରିଶ୍ରମ ଏବଂ ସମର୍ପଣ ଦେଖାନ୍ତି ନାହିଁ ଯେ ସେମାନେ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କ ପାଇଁ ନିର୍ଦ୍ଧାରିତ, କିମ୍ବା ସେମାନେ କେବଳ କୁହନ୍ତି, ଯଦି ଏହା ମୋ ପାଇଁ ନିର୍ଦ୍ଧାରିତ ତେବେ ମୁଁ ତାହା ପାଇବି, ମୁଁ ଏତେ କଠିନ ପରିଶ୍ରମ କାହିଁକି କରିବି? କିନ୍ତୁ ରାହୁ ବର୍ତ୍ତମାନ ନଭେମ୍ବର କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଭାଗ୍ୟର ଘରେ ଅଛି। ଏହା ଏପରି ରହିବ। ଏହି ସପ୍ତାହରେ ସତର୍କ ରୁହନ୍ତୁ। ମିଥୁନ ରାଶି, ଯେଉଁମାନେ ଭାଗ୍ୟ ଉପରେ ନିର୍ଭର କରନ୍ତି ସେମାନେ ଇତିହାସ ଲେଖନ୍ତି।
ଇତିହାସ ଲେଖନ୍ତି ନାହିଁ, ଇତିହାସ ନିଜେ ତିଆରି କରନ୍ତି। ଇତିହାସ ସେମାନଙ୍କୁ ପ୍ରଶଂସା କରେ ଯେଉଁମାନେ ନିଜର ଭାଗ୍ୟ ନିଜେ ଲେଖନ୍ତି। ଏବେ ମନେ ରଖନ୍ତୁ, ଆମେ ଭାଗ୍ୟ ଉପରେ ଆପଣ ଆଉ ନିର୍ଭର କରିବେ ନାହିଁ। ସକାଳ ଠିକ୍ ସମୟରେ ଉଠିବା, ଠିକ୍ ସମୟରେ କାମ କରିବା, ସଫଳତା ବିଫଳତା ଏକ ନିରନ୍ତର ଚକ୍ର। କିନ୍ତୁ ଆପଣ ଏସବୁକୁ ବନ୍ଦ କରିବେ ନାହିଁ। ଆପଣ ଏହାକୁ ବୁଝିବା ଉଚିତ, ଆପଣ ଏହାକୁ ମନେ ରଖିବା ଉଚିତ। କାରଣ ବନ୍ଧୁଗଣ, ଏକ ବାଉଁଶ ଗଛ ବହୁ ବର୍ଷ ପର୍ଯ୍ୟନ୍ତ ତା'ର ବୃଦ୍ଧିକୁ ବଜାୟ ରଖିପାରେ। କାହିଁକି? କାରଣ ତା'ର ଚେର ସ୍ଥାପନ କରିବାକୁ ଅନେକ ବର୍ଷ ଲାଗେ, 8 କିମ୍ବା 10 ବର୍ଷ ସମୟ ଲାଗେ ଏବଂ ତାପରେ ପରବର୍ତ୍ତୀ 6 ମାସରେ, 10 ବର୍ଷରେ ସେ 20 ଫୁଟ ପର୍ଯ୍ୟନ୍ତ ବଢ଼ିଯାଏ। ଏହାର ଅର୍ଥ କ'ଣ? ପ୍ରଥମେ ନିଜର ମୂଳ ସ୍ଥାପନ କରିବା ଉପରେ ଧ୍ୟାନ ଦିଅନ୍ତୁ, ଜିନିଷ ଗୁଡ଼ିକୁ ସଜାଡ଼ିବା ଉପରେ ଧ୍ୟାନ ଦିଅନ୍ତୁ। ଦେଖାଣିଆ ହୁଅନ୍ତୁ ନାହିଁ, ବଜାରରେ ସିଧା ଡେଇଁ ପଡ଼ନ୍ତୁ ନାହିଁ। ପ୍ରଥମେ ସବୁକିଛିରେ ଅଭିଜ୍ଞତା ହାସଲ କରନ୍ତୁ, କଠିନ ପରିଶ୍ରମ କରନ୍ତୁ। କେହି ସିଧାସଳଖ କିଛି ପାଆନ୍ତି ନାହିଁ, ଏହା ମନେ ରଖନ୍ତୁ ଏବଂ କଠିନ ପରିଶ୍ରମ କରିବାକୁ ଶୀଘ୍ର ଯାଆନ୍ତୁ ନାହିଁ। ରାହୁ କେତେବେଳେ ଆପଣଙ୍କୁ ସେୟାର ବଜାର ଆଡ଼କୁ ଠେଲିଦେବେ, କେତେବେଳେ ଏହା ଆପଣଙ୍କୁ ଜୁଆ, ଅନୁମାନ ପ୍ରତି ଆକର୍ଷିତ କରିବେ, ମଦ୍ୟପାନ ଏବଂ କୌଣସି ଖରାପ ଅଭ୍ୟାସ ପ୍ରତି ଆକର୍ଷିତ କରିପାରନ୍ତି। କିନ୍ତୁ ପରିସ୍ଥିତି ଯାହା ନା ହେଉ କାହିଁକି, ଆପଣ କୌଣସି ପ୍ରକାରର ହୀନ ବ୍ୟବସାୟରେ ଲିପ୍ତ ନ ରହିବା ଉଚିତ। ନିଶ୍ଚିନ୍ତ କରନ୍ତୁ, ଏହା ଆପଣଙ୍କ ହାତରେ ଅଛି। ଯଦି ଆପଣଙ୍କର ବିବେକ ଠିକ୍ ରହିଲା, ତେବେ ଆପଣ କୌଣସି ଖରାପ କାର୍ଯ୍ୟରେ ନିଜକୁ ଲୀନ କରିବାରେ ବଞ୍ଚିତ କରିପାରିବେ। କାରଣ ରାହୁ ଆପଣଙ୍କୁ ଏକ ସ୍ୱପ୍ନର ଦୁନିଆ ଦେଖାଏ, ଯାହା ଶୀଘ୍ର ଭାଙ୍ଗିଯାଏ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମଙ୍ଗଳ ଗ୍ରହକୁ ଖର୍ଚ୍ଚ ଘରେ ରଖାଯାଇଛି। ଯଦି ମଙ୍ଗଳକୁ ଖର୍ଚ୍ଚ ଏବଂ କ୍ଷତି ଘରେ ରଖାଯାଇଛି, ତେବେ ଆପଣ ଆକ୍ରମଣାତ୍ମକ ହୋଇପାରନ୍ତି। ମନରେ ଅନେକାତ୍ମକ କ୍ରୋଧ ଆସିପାରେ ଏବଂ ଅନୁଭବ କରିପାରନ୍ତି ଯେ ଆପଣଙ୍କର ସମ୍ମାନ ଆଘାତ ପାଇଛି। ଏବେ ମୁଁ ତାଙ୍କ ସମ୍ମୁଖରେ ଖର୍ଚ୍ଚ କରିବି, ମୁଁ ତାଙ୍କୁ ମୋର ମୂଲ୍ୟ ଦେଖାଇବି। ଏପରି ପରିସ୍ଥିତିରେ ଆପଣ ବହୁତ ଖର୍ଚ୍ଚ କରିପାରନ୍ତି। ତେବେ ନିଶ୍ଚିନ୍ତ ରୂପରେ ଅନ୍ୟକୁ ପ୍ରମାଣିତ କରିବା ପାଇଁ ବା ଦେଖାଇବା ପାଇଁ ଖର୍ଚ୍ଚରୁ ନିଜକୁ ନିବୃତ୍ତ ରଖନ୍ତୁ, ନିଜକୁ ଦୂରେଇ ରଖନ୍ତୁ। ଅଯଥା ଖର୍ଚ୍ଚ ଆପଣଙ୍କର ଅନେକ କ୍ଷତି କରିଦେଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ଏହାଦ୍ୱାରା ବହୁତ ଖର୍ଚ୍ଚ ହୋଇପାରେ, ତେଣୁ ସେଠାରେ ସତର୍କ ରୁହନ୍ତୁ। ମଙ୍ଗଳ ଏକ ଅଗ୍ନିମୟ ଉପାଦାନ। ଏହା ଆମର ଆକ୍ରମଣାତ୍ମକ ଉତ୍ସାହକୁ ବୃଦ୍ଧି କରେ। ତେଣୁ ପ୍ରଦର୍ଶନ ଆନନ୍ଦ ଯୋଗୁଁ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ଏକ ସମାଧାନ ବାଣ୍ଟିବାକୁ ଚାହୁଁଛୁ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଏହି ସମାଧାନ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଆପଣଙ୍କର ରାଶିର କର୍ତ୍ତା ମିଥୁନ 7 ତାରିଖରେ ପଛକୁ ଯିବେ। ଯେପରି ଆମେ ଆପଣଙ୍କୁ କହିଥିଲୁ କି ମିଥୁନ ରାଶିର କର୍ତ୍ତା ବୁଧ, ଯିଏକି 7 ତାରିଖରେ ପଛକୁ ଯାଇସାରିଲେଣି। ତେଣୁ ଆପଣଙ୍କୁ କ'ଣ କରିବା ଉଚିତ? ଆପଣଙ୍କୁ ବୁଧ ଗ୍ରହର ପଛକୁ ଗତି ଆପଣଙ୍କର ଧନ, ପରିବାର, ବାଣୀକୁ ପ୍ରଭାବିତ ନ କରିବା ପାଇଁ ଏକ ପ୍ରତିକାର କାର୍ଯ୍ୟ କରିବାକୁ ପଡ଼ିବ। ଗୋଟେ ଶେଷ ସମାଧାନ ଅଛି, ଯାହା ଏହି କାମ କରିବ। ଯେକୌଣସି ବୁଧବାର ଦିନ ଏକ ଗାଈଶାଳାକୁ ଯାଆନ୍ତୁ ଏବଂ ଗାଈକୁ ସବୁଜ ଚାରା କିମ୍ବା ପାଳଙ୍ଗ ଖାଦ୍ୟ ଦିଅନ୍ତୁ। ଯଦି ସମ୍ଭବ ହୁଏ, ସେହିଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ବୁଦ୍ଧ ଶକ୍ତି ପ୍ରାପ୍ତ କରିବେ ଏବଂ ଏହାର ପଛକୁ ଗତିର ନକାରାତ୍ମକ ପ୍ରଭାବ ଦୂର ହେବ। ଏହା ସହିତ ଆପଣ ରାହୁ ପାଇଁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଲାଭ ହେବ ଏବଂ ଏହି ନକାରାତ୍ମକ ଗ୍ରହଗୁଡ଼ିକର ସକାରାତ୍ମକ ପ୍ରଭାବ ଦୂର ହେବ। ମିଥୁନ, ଆମେ ଆଶା କରୁଛୁ ଯେ ଆପଣ ଭିଡ଼ିଓଟିକୁ ମନଭରି ଉପଭୋଗ କରିଛନ୍ତି। ଦୟାକରି ଏହାକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।